ଆଉ ତୁ ଛୁଆ ଝିଅ ହେଇଛୁ କି ତୋତେ ଆମେ ବୁଝେଇବୁ? ଏରା
ବାର ଲୋକ ବାର କଥା ଆମେ ନ କହୁତୁ, ଆମେ ଯେମିତି ବାର କଥା ନ ଶୁଣୁ।
ଭାବିଲୁ କରିବା ନାଗି ଯେ କରିବୁ ଯଦି ଭାବି ଚିନ୍ତି ନା କର, ଦେଖୁଛୁ କେମିତି।
କଣ ପାଇଁ ବ୍ଲଗ ତମର ଆସୁନଥିଲା?
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହଉଛି ବର୍ଷା ସାହୁ। ଆପଣମାନେ ଯେମିତିକି ୟା ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ ଆପଣମାନଙ୍କୁ ସବୁ ଜିନିଷ କହିଥିଲି ୟା ପୂର୍ବରୁ କ'ଣ ହେଇଥିଲା କ'ଣ ନାହିଁ। ମାନେ ୟା ପୂର୍ବରୁ ଯୋଉ ଭିଡ଼ିଓ ପକେଇଥିଲି, ଆପଣମାନେ ଯଦି ଦେଖିନାହାନ୍ତି ଦେଖିଦିଅନ୍ତୁ। ଆଉ କ'ଣ କ'ଣ ହେଇଥିଲା କ'ଣ କ'ଣ ନାହିଁ ତ ଜାଣିଛନ୍ତି ଆପଣମାନେ ୟା ପୂର୍ବରୁ। ମୁଁ ସେଥିପାଇଁ ଭିଡ଼ିଓ ବନ୍ଦ କରିଦେଇଥିଲି। ଆଉ ତାପରେ ଏଇ ଭିତରେ ମାନେ ସେଇ ଭିଡ଼ିଓ ପକେଇଲା ପରେ ବି ମାନେ ଗୋଟେ ଦିନ ମୁଁ ଗ୍ୟାପ୍ ଦେଇଥିଲି ଏଥିପାଇଁ କି ମାନେ ତଥାପି ବି ଘରେ ମାନେ ଅନକମ୍ଫର୍ଟେବୁଲ ସମସ୍ତେ ହଉଛୁ ମାନେ ଭିଡ଼ିଓ ବନେଇବା ପାଇଁ, ଆଉ ମୁଁ ନିଜେ ବି ଅନକମ୍ଫର୍ଟେବୁଲ ହଉଛି। ତାପରେ ସମସ୍ତଙ୍କୁ ମାନେ ମନେଇବାରେ ମୋର ଟାଇମ୍ ପଳଉଛି କି ମାନେ ମୁଁ କେମିତି ଭିଡ଼ିଓଟା ପୁଣି ଥରେ ଷ୍ଟାର୍ଟ କରିବି କ'ଣ। ସମସ୍ତଙ୍କୁ କହିଲା ବେଳକୁ ସମସ୍ତେ ନାହିଁ କରୁଛନ୍ତି, ଏଟା ହେଟା କହୁଛନ୍ତି। ତ ସେଥିପାଇଁ ମୁଁ ଟିକେ ଅନକମ୍ଫର୍ଟେବୁଲ ହେଇଯାଉଛି କି ଭିଡ଼ିଓଟା କେମିତି ବନେଇବି। ଆଉ ସେଇ ଭିଡ଼ିଓ ମୋର ପକେଇଲା ପରେ ଏଇ 2 ଦିନ ପୂର୍ବରୁ ଯୋଉ ଗୋଟେ ଦିନ ପୂର୍ବରୁ ଯୋଉ ଭିଡ଼ିଓ ପକେଇଥିଲି, ସେଇ ଭିଡ଼ିଓରେ 97% ଲୋକ ମୋତେ ମାନେ ମୋଟିଭେଟ୍ କରାଉଛନ୍ତି କି ଭିଡ଼ିଓ ବନେଇବା ପାଇଁ। ଆଉ ଇନ୍ସପାୟାର ବି ମୁଁ ସେମାନଙ୍କଠୁ ତାଙ୍କ କମେଣ୍ଟ ଦେଖିକି ଇନ୍ସପାୟାର ବି ହଉଛି କି ଭିଡ଼ିଓ ବନେଇବି ବୋଲି। କିନ୍ତୁ ଘର ଲୋକଙ୍କ କଥା ଶୁଣିଲା ପରେ ମୋତେ ଟିକେ ମନ ଦୁଃଖ ବି ହଉଛି କି କେମିତି ଭିଡ଼ିଓଟା ବନେଇବି କ'ଣ ସେଥିପାଇଁ। ଆଉ ସେଥିରୁ ଯୋଉ 97% ଲୋକ ଭଲ କହୁଛନ୍ତି, ଭଲ କମେଣ୍ଟ ଦେଇଛନ୍ତି ମୋତେ, ମାନେ ମୁଁ ନିଜେ ଆଗକୁ କେମିତି ବଢିବି ବୋଲି ମୋତେ ଇନ୍ସପାୟାର କରୁଛନ୍ତି, ମୋଟିଭେଟ୍ କରୁଛନ୍ତି। ତ ସେଥିପାଇଁ ମୁଁ ଭାବିଛି କି ଭିଡ଼ିଓ ବନେଇବି ବୋଲି। କିନ୍ତୁ ୟା ଭିତରେ ବହୁତ କିଛି ଜିନିଷ ରହିଯାଉଛି। ଆଉ ୟା ଭିତରେ ତ ଆପଣମାନେ ଜାଣିଥିବେ କି ଦଶହରା ପଳେଇଲା, ଲକ୍ଷ୍ମୀ ପୂଜା ଆସିକି ଅଧା ହେଇଗଲାଣି, ମାନେ ତଥାପି ବି ଆମର ପୁରାପୁରି ଏ ଭିତରେ ସବୁ ଜିନିଷ ସ୍ପଏଲ ହେଇଗଲା। ତ ଘର ଲୋକଙ୍କୁ କେମିତି କ'ଣ କହିବି, ବାପା ଦଦା ସମସ୍ତଙ୍କୁ ମନେଇବାରେ ଟାଇମ୍ ପଳଉଛି। ଆଉ ଭାବିଲି କି ତଥାପି ବି ଭାବିଲି କି ନା ଟାଇମ୍ ଏବେ ମୋ ପାଖରେ ଅଛି କି ଚାଲ ଯିବା ଭିଡ଼ିଓ ଟିକେ ବନେଇଦବା ବୋଲି। ତ ଭାବୁଛି କି ଡେଲି ଡେଲି ବ୍ଲଗ୍ ଆଣିପାରିବି ନାହିଁ, ସେସବୁ ଜିନିଷରେ ବି ଚିନ୍ତାରେ ପଡ଼ିଯାଉଛି। ତ ଚାଲନ୍ତୁ ଯିବା ସାମ୍ନାରେ ଆମର ମାନେ ଆମ ଘର ସାମ୍ନାରେ ସବୁବେଳେ ଲକ୍ଷ୍ମୀ ପୂଜା ହୁଏ। ତ ଲକ୍ଷ୍ମୀ ପୂଜା ହେଇଛି, ମାଙ୍କର ପୂଜା ହେଇଛି, ଯାହା ହଉ ମା ଏବେ ଧରାପୃଷ୍ଠରେ ଅଛନ୍ତି। ଆଉ ମାତ୍ର 4-5 ଦିନ ବୋଧେ ରହିଲା। ଏତେ ଦିନ ଭିତରେ ମାନେ 12-15 ଦିନ ଭିତରେ ଆଉ 4-5 ଦିନ ଅଛି ଲକ୍ଷ୍ମୀ ପୂଜା। ତ ଚାଲନ୍ତୁ ଯିବା, ରାସ୍ତାରେ ଆମର ପୂଜା ହେଇଛି, ଦେଖିବା କେମିତି କ'ଣ ହେଇଛି କ'ଣ ନାହିଁ। ମାନଙ୍କୁ ମୋର ଗୋଟେ ଅନୁରୋଧ ରହିଲା କି ଆପଣମାନେ ମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ କି ମାନେ କୋଉ ଜିନିଷଟା ଯୋଉ ଖରାପ କମେଣ୍ଟ ଆସୁଛି କି ଯାହା ବି ଏଇଟା ହେଲା ସେଇଟା ହେଲା ଯୋଉ କହୁଛନ୍ତି, ତ ସେଇଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କି ଭିଡ଼ିଓଟାରେ ଆକ୍ଚୁଆଲି କ'ଣ ଅଛି କ'ଣ ନାହିଁ। ତ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ତାପରେ ଆସିକି କମେଣ୍ଟ କରନ୍ତୁ। ଆଉ କମେଣ୍ଟ ବକ୍ସ ସବୁବେଳେ ଖୋଲା ଅଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଯିବା ଦେଖି ଲକ୍ଷ୍ମୀ ପୂଜା ରାସ୍ତାଠି ହେଇଛି। ତ ଚାଲନ୍ତୁ ଯିବା ମାଙ୍କର ଟିକେ ଦର୍ଶନ କରିଦେବା, ଯେହେତୁ ଆଜି ଆମର ଏଇଟା ଗୋଟେ ମାନେ ଫାଷ୍ଟ ଭିଡ଼ିଓ ଅଲରେଡି ପଡ଼ିଛି, ଗୋଟେ ଦିନ ଗ୍ୟାପରେ ଆଉ ଗୋଟେ ଭିଡ଼ିଓ ପଡୁଛି। ତ ଚାଲନ୍ତୁ ଯିବା ମାଙ୍କର ଟିକେ ଦର୍ଶନ କରିଦେଇକିନା ଆସିବା। ଆପଣମାନଙ୍କୁ ସାମ୍ନାରୁ ତ ଆମ ଘରର ସାମ୍ନାରୁ ପୁରାପୁରି ଦେଖାଯାଉଥିବ ମାଙ୍କର ମୂର୍ତ୍ତି, ଆଉ ଏଇଠି ପୂଜା ହେଇଛି। ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କୁ ବି ସାମ୍ନାକୁ ଯାଇକିନା ଟିକେ ଦର୍ଶନ କରିଦେବି। ଆଉ ରାସ୍ତାରେ ସମସ୍ତେ ବି ବସିଛନ୍ତି, ଦେଖି ଯିବା କଣ କିଏ କରୁଛନ୍ତି।
ଏତେ ଦିନ ପରେ ବ୍ଲଗ।
ଦେଖିଦିଅ ମାଙ୍କୁ କଣ କରୁଛ ଯେ?
ପୁଣି ଭିଡିଓ କରୁଛ କି?
ଭାବିଲି କରିବା ପାଇଁ।
ଭାବିଲୁ କରିବା ନାଗି ଯେ କରିବୁ ଯଦି ଭାବି ଚିନ୍ତି ନା କର, ଦେଖୁଛୁ କେମିତିଆ କଥାବାର୍ତ୍ତା ହେରାକ ଭଲ ଲାଗୁନି ଶୁଣିନା ଲୋ ଝିଅ। ପୁଣି ଭିଡ଼ିଓ କରିବୁ ନା କରୁଛୁ ଯଦି ଭାବି ଚିନ୍ତି ନା କର, ନହେଲେ ନାହିଁ ଆଗଲାକୁ ଯଦି ଶୁଣିବୁ ଥିରିକିରି ଘରେ ରହିବୁ। ଆଉ ହେରାକ ଗଟିକି ଯା ଖରାପ ହେରା ଶୁଣିଲେ ଆମକୁ ଭଲ ଲାଗୁନି। ତୋ ବୋବା କାହିଁରେ କଣ ହଉଛନ୍ତି ତୁଇ ସିନା ଶୁଣୁମୁ, ତୋ ବୋବାଠୁ ଆମେ ଶୁଣୁମୁ। ଆଉ ତୁ ଛୁଆ ଝିଅ ହେଇଛୁ କି ତୋତେ ଆମେ ବୁଝେଇବୁ? ଏରା ବାରନ କରୁଛୁ ଛାଡ଼ରେ କହିବେ ଆମେ ଶୁଣିବା। ଏଠି ଆଗଲାକୁ ଏମିତି ନ ଶୁଣିବୁ ତୁ ଏଥିରେ ଚାଲେ, ନହେଲେ ନାହିଁ ଲୋ ଝିଅ ଛାଡ଼େ ନା ଆମର ଘରେ ବସ। ତୋ ଭଉଣୀମାନେ ଯେମିତି ବାହାଘର ହେଲେ, ତୋ ଦିଦିମାନେ ତୁ ସେମିତି ବାହାଘର ଚାଲେ, ଆମର ସରିଲା ଟେନସନ୍।
ଯଦି କରୁଛ ଦେଖି ଚାହିଁକିନା କର ବାବା, ବାର ଲୋକ ବାର କଥା ଆମେ ନ କହୁତୁ, ଆମେ ଯେମିତି ବାର କଥା ନ ଶୁଣୁ ବାବା। ଆଉ ଆସ କାକୁ ଖାଇବା।
ତାଙ୍କୁ ଖାଇବ ଯ, ଆଉ ମନ ଦୁଃଖ କରୁଛ କିଆଁ ଦେଇ କହିଲ? ମନ ଦୁଃଖ କଲେ କିରା ହବ? ଆଉ କରୁଛ ଭିଡ଼ିଓ ଭଲ କିନି କର। 12 ଜଣ 12 କଥା କହୁଛନ୍ତି, ଯାହାର ଭଲ ଲାଗୁଛି କାହିଁକି ଭଲ ଲାଗୁନି କିଛି ନାହିଁ, ଆମକୁ ଶୁଣିବାକୁ ପଡୁଛି। ଯ ତମେ ଯୋଉ ଟାଙ୍କୁ ଖାଇବ ଯ, ମନ ଦୁଃଖ କିଆଁ କରୁଛ? ଯ ଯ ଖାଇବ ଯ, ଯ ବାହାଣୁଛି ଯ ଟାଙ୍କୁ ଖାଇବ ଯ ଖାଇବ।
ଟାଙ୍କୁ ଖାଉଛନ୍ତି।
ଆସେ ଆସେ, ସରିଲା, ଆଉ ନାହିଁ ନା।
ଦିଅ ମତେ। କାଳୁ, ଏ କାଳୁ, ଦିଅ।
ଖାଅ ଖାଅ, ଟାଙ୍କୁ ଖାଅ, ହାଣି ଦଉଛି, ଖାଅ।
ଖାରେ ଧନ।
ଏ ଧନ।
ଏଇ ଜିନିଷଟା କିଏ ଜାଣିଛନ୍ତି କଣ?
ଦିଅ ମୋ ଆଡେ, ତମେ ଜାଣିଛନ୍ତି କିରା?
ଏ ବେଡୁ।
ହଁ ନା।
ଖାରେ ବେଡା।
ଆଉ ତାଙ୍କୁ କହିଛି ଆମ ଆଡେ କଣ, ଆପଣଙ୍କ ଆଡେ କହିଛି ମୁଁ ଜାଣିନି।
ତାଳ ମଞ୍ଜି।
ତାଳର ଯୋଉଟା
ମଞ୍ଜି।
ଫଳଟା।
ଫଳ।
ଏଠୁ ଆ ଖାରେ।
ମୁଁ କିନ୍ତୁ ଖାଇବି, କୋଉଟା କାଢିବି ଏରା?
ଏଇ
ତୋ ନନା କାଢିଦେବେ।
ବୋପା, ପାଟି ଆଡେ ଧରିକିନା।
ଚାମଚାଟା ଆଣିନି।
ପାତିଆରେ ଆମ ଟୁଙ୍ଗୁକୁ ଦିଅ।
এসো মা লক্ষ্মী, বসো মা লক্ষ্মী ঠাকুর।
ପୂଜା କରୁଛନ୍ତି, ମାନେ ଏଇନା ଧୂପ ଦେବେ, ପୂଜା କରିବେ। ତାପରେ ନନା ହେରିକା ଏପଟେ ସମସ୍ତେ ବସିକିନା ଟାଙ୍କୁ ଖାଉଛନ୍ତି। ଶିବା ଏଡେ ଖାଇଯା ସବୁ ଏଇନା ଟାଙ୍କୁ ଖାଉଛନ୍ତି। ଏଠି ବର୍ଷା ହେରିକା ସମସ୍ତେ ବସିକି କଥା ହଉଛନ୍ତି ଚେଣ୍ଟାକୁ ଧରିକି। ଅପା କୁଆଡ଼େ ଘର ବାଟେ ଯାଇଛି। ମାନେ ଆମେ ବାହାରିଲୁ ଅଂଶ ଟିକେ, ବର୍ଷା ଦି କହିଲେ ମୁଁ ଅଂଶକୁ ବହୁତ ଦିନ ହେଲାଣି ଦେଖିନି, ଅଂଶ ଟିକେ ଯିବା ପାଇଁ ଯିବା ଚାଲ।
ହାଇ କହିଦେ, ହାଇ କହିଦେ। ଆଣ୍ଟି, ତମେ କଣ ପାଇଁ ଭିଡିଓ ବନଉନଥିଲ?
ତମେ କଣ ବନଉନଥିଲ?
ତମର କଣ ପାଇଁ ଭିଡିଓ ଆସୁନଥିଲା ଯେ? କି କହିଦିଅ, ଆଣ୍ଟି, କଣ ପାଇଁ ଭିଡିଓ ବନଉନଥିଲ? କଣ ପାଇଁ ବ୍ଲଗ ତମର ଆସୁନଥିଲା? କିଏ କଣ କହିବ ବୋଲି କଣ ତମେ ବ୍ଲଗ ବନେଇବା ଛାଡ଼ିଦବ ନା କଣ? ଜମା ମନ ଦୁଃଖ କରନି, ମନ ଦୁଃଖ କରନି ଆଣ୍ଟି। ବ୍ଲଗ ଆହୁରି ବନାଅ, ବହୁତ ବନାଅ, ହେଲା? କକା କଥା ଜମା ଶୁଣିବନି, ଆହୁରି ବ୍ଲଗ ବନେଇବ, ହେଲା? ଡେଲି ଡେଲି ଭିଡିଓ ବନେଇବ।
ତମେ ବି ଭିଡିଓରେ ଆଇବ।
ଆମକୁ ବି ଭିଡିଓରେ ଆଣିବ। ଭିଡିଓ କଣ ପାଇଁ ବନଉନଥିଲ? କିଏ କଣ କହିବ ବୋଲି କଣ ତମେ ଭିଡିଓ ବନେଇବା ଛାଡ଼ିଦବ ନା କଣ?
ଦେଖୁଛ କେମିତି ସମସ୍ତେ କହୁଥିଲେ।
ଯିଏ ଯାହା କହୁ, ତମର କଣ ଯାଏ ଆସେ? କିଏ କଣ କହିବ ବୋଲି ତମେ ତମର ଏତେ ଉପରକୁ ଏତେ କଷ୍ଟ କରିକି ଯାଇଛ, ପୁଣି ତଳକୁ ଖସିବ ନା କଣ? ଯିଏ ଯାହା କହୁ, କାହା କଥା ଜମା ଶୁଣିବନି, ହେଲା?
ସେଇଥିପାଇଁ ତ ଭାବିଲି କି ଭିଡିଓ ବନେଇବି ଯେ ଘର ଆଡେ ସମସ୍ତେ ଖାଲି କହିଲା।
ଡେଲି ଡେଲି ବ୍ଲଗ ଆସେ ତ ମୁଁ ସବୁବେଳେ ମୋବାଇଲରେ ଦେଖେଇକି ବର୍ଷାର ବ୍ଲଗ କଣ ପାଇଁ ଆସୁନି। କେତେ ଲୋକ ଅଛନ୍ତି ବହୁତ କଥା କହିବେ, କୁହନ୍ତୁ, କହିଲେ କଣ ଅଛି?
ହଉ। ଅଂଶ, ଏଇ ଆସ।
କହିଲା ଏଇ ସ୍କୁଲ ଗାଡି ଯାଉଛି, ମୁଁ ଏ ସ୍କୁଲ ଗାଡିରେ ପାଠ ପଢିଯିବି।
ହଉ ହଉ, ପାଠ ପଢିଯିବ।
ପଛରେ କଦଳୀ ପଡ଼ିବ ଇଏ।
ତାତି ହେଇଯିବ କୁଆଡେ, ଇଏ ହେଇଯିବ।
ତାତି ଯିବ।
ଏଟା ନୂଆଟା ପିନ୍ଧୁଛ ଆଜି କି?
ନୂଆ ସାର୍ଟ ପିନ୍ଧୁଛୁ?
ନୂଆ ତୁମେ ନୂଆଟା ପିନ୍ଧୁଛ କି?
ମୁଇଁ ନା ବା।
ନାଇଁ ନାଇଁ।
ଟିକେ ମାନେ ଯେମିତି ମେଞ୍ଚା ମେଞ୍ଚା ନୂଆଟା ପୁରା ନା କପଡ଼ାଟା।
ମୁଁ ସଫା କରିଛି।
ଇଏ ଛୋଟିଆ ଛୁଆ ଏଡେ ଖେଳୁଛନ୍ତି ରେ ପୁଅ, ବାଦିକ ଟ୍ରକରେ ମୁଁ ହେଠୁ ଧନ ଯାଇକି ଆଗରେ ଢାଳି।
କାର ଜେସିବି?
ବିଜନେସ ବିଜନେସ।
ମନେ ପକଉଛି ଆଉ।
ବଜାରରୁ ଆଣିଛ?
କେତେ ଟଙ୍କା କହିଲି?
କେତେ ଟଙ୍କା?
40 50।
40 50 ଏନ୍ତା କହିଲେ ହେଲା। ସମସ୍ତେ ଦୋକାନରେ ଯୋଉ ବିକୁନଥିଲେ କି ସେଇ ରେଟ୍ରେ।
ଅଲଗା ଅଲଗା।
ଏଇଟା କାଟ, ଏଇଟା କଣ?
ଏଇଟା ଖୋଲା।
ଏଇଟା କଣ?
ଖୋଲା ଯେ
ଏଇଟା କି ଗାଡି? ଏଇଟା କି ଗାଡି?
କଣଟା?
ଏଇଟା ଟ୍ରାକ୍ଟର।
ଏଇଟା
ମାଟି ଖୋଳା।
ମାଟି ଖୋଳା।
କଣ କହନ୍ତି?
ମାଟି ଖୋଳାକୁ କଣ କହିତି? ଇଂଲିଶରେ କଣ କହିତି?
ଜେସିବି।
ବେଶୀ ବି ବୁଲଡୋଜର।
ବୁଲଡୋଜର।
ବୁଲଡୋଜର। ଏଇଟା ଏ ଟ୍ରାକ୍ଟରରେ କିଏ ଏରା ଲୋଡ କରିଛି?
ବାମ୍
ତମେ ଛୋଟରୁ ଏତିକି ପାଠ ପଢିଥିଲ?
ମୁଇଁ।
ଟ୍ରାକ୍ଟରରୁ ଏଇଟାରେ ଦେଇଦବା, ଏଇଟାରେ ଦେଇଦବା। ଆଉ
ତତେ ଏମିତି କରିକି ଆଣ୍ଟି କଣ କୁହେ ପୁଅ? ବର୍ଷା ଆଣ୍ଟି ଏମିତି କଣ କରି କୁହେ?
Good boy.
ନାଇଁ, ଲାଇକ୍ କର।
Like color.
ହଁ।
ହଁ, ଆଉ ତମେ କିଏ? ମୁଇଁ ତମକୁ କଣ କୁହେ? Good boy.
Good boy. Hey.
ଦଦା କଣ ଡାକେ? ଦଦା କଣ ଡାକେ?
Kodada.
Rinku ଦଦା କଣ ଡାକେ?
Rinku ଦାଦା ତତେ କଣ ଡାକେ?
Also babu.
ହଁ,
ବାବୁ।
Babu.
High.
କଣ କାଳିଆ ଭୁଆଡା ମୋ ବାବୁ।
ଗିରେ ତୁଇ କାଳିଆ ବୁଆଡା।
ନାଇଁ।
ତା ଆଗରେ।
ଅଂଶ ଟିକେ ମୁଇଁ ଭାବିଲି କି ଅଂଶ ଟିକେ ଚାଲ ଯାଉ ଟିକେ, ମୁଇଁ ଏତେ ଦିନ ହେଲାନି ଅଂଶଟାକୁ ଦେଖିନି, ଚାଲ ଟିକେ ଯାଇକିନା ଦେଖିଦେଇକିନା ଆସୁ। ତ ଆଇଥିଲି ଅଂଶକୁ ଦେଖିବା ପାଇଁ। ତ ଏବେ ଆମେ ବାହାରିଲୁ, କାରଣ ଅନଲିନା ଆସିଲେ ଭାଉଜ ହେରିକା ଯିବେ ଟିକେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ଆମେ ଚାଲ ଯିବା ଏବେ ଘରକୁ। ମୁଇଁ ଯାଉଛି ଘର ଟିକେ ଯିବି, ନନା ହେରିକା ବୋଧେ କୁଆଡ଼େ ଯିବେ, କାହ୍ନା ହେରିକା କୁଆଡ଼େ ଯିବେ, ଆଉ ସିକୁ ତ ଯିବ ତା ସାଙ୍ଗମାନଙ୍କ ସହିତ କୁଆଡ଼େ ଆଜି ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ମୁଁ ଖାଲି ଏକୁଟିଆ ଆଉ ଘର ଟିକେ ଚାଲ ଯିବା।
ହୁଁ,
ଆଉ ଘରଟେ ବି ଆଜି ଲକ୍ଷ୍ମୀ ପୂଜା ଯୋଉ ଆମ ଘର ସାମ୍ନାରେ ହଉଛି ନା, ସେଇଟା ଆଜି ଭୋଗ ଦଉଛନ୍ତି। ତ ଚାଲ ମୁଁ ଘର ଟିକେ ଯାଇକିନା ରହିବି, ଏମାନେ ସମସ୍ତେ ଯିବେ ବୁଲିବା ପାଇଁ। ଆଉ ଚାଲ।
ହଉ,
ଆପଣମାନେ ତ ଦେଖିଲେ କି ମାନେ ସମସ୍ତଙ୍କର ସାଙ୍ଗେ ସାଙ୍ଗେ ରିଆକ୍ସନ୍ ଚେଞ୍ଜ ହେଇଯାଉଛି। ତ ମୋତେ ବି ଏଇନେ ଟିକେ ଅକୱାର୍ଡ ଲାଗୁଛି, ମାନେ ଏତେ ଦିନ ପରେ ଯେ ମୋତେ ବି ଟିକେ ଅକୱାର୍ଡ ଲାଗୁଛି କି ବନେଇବି କେମିତି, ବନେଇବିନି। ତ ଆପଣମାନେ କୁହନ୍ତୁ, ଯେମିତି ଆଗରୁ ବନଉଥିଲି ପୁରା ମାନେ ଡେଲି ଡେଲି ଯେମିତି ବନଉଥିଲି ସେମିତି ବନେଇବି କି? ଆଉ ଯଦି ଆପଣମାନେ କମେଣ୍ଟରେ କହିବେ ତାହେଲେ ମୁଁ ସେମିତି ହିଁ ବନେଇବି ବୋଲି ଭାବିଛି। ଆଉ ଗୋଟେ ଦିନ ଆପଣମାନେ ଜାଣିପାରୁଥିବେ କି ଗୋଟେ ଦିନ ଗ୍ୟାପ୍ ଦେଇଛି, ତଥାପି ବି ସମସ୍ତଙ୍କୁ କନଭିନ୍ସ କରେଇବାରେ ହେଲେ ବି ମାନେ ସମସ୍ତେ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇଲା ମାନେ ସମସ୍ତେ ସାଙ୍ଗେ ସାଙ୍ଗେ କହୁଛନ୍ତି କି ବନାନି, ବନେଇବୁ ଯଦି ବନା, ପୁଣି ମାନେ ଦେଖି ଚାହିଁକିନା। ତ ଏତେ ସବୁ ଜିନିଷ ହେଲା ପରେ ସେଇଥିପାଇଁ ଟିକେ ସମସ୍ତଙ୍କ ମୁଡ୍ ଅଫ୍ ଅଛି କି ସମସ୍ତେ କହୁଛନ୍ତି ଯାହା ନାହିଁ ଯାହା, ସେଥିପାଇଁ ଆପଣମାନେ କମେଣ୍ଟରେ କୁହନ୍ତୁ କି ୟା ପରଠୁ ଯେମିତି ମାନେ ଆମର ଯେମିତି ଆଗରୁ ଭିଡ଼ିଓ ଚାଲିଥିଲା ସେମିତି ବ୍ଲଗ୍ ପକା ହବ କି ନାହିଁ, ଆଉ ଡେଲି ଡେଲି ଯେମିତି 8ଟାରୁ 9ଟା ଭିତରେ ବ୍ଲଗ୍ ପଡ଼ୁଥିଲା ସେମିତି ପକେଇବି କି କ'ଣ। ରହିଲି, ହଁ ଟିକେ କମେଣ୍ଟରେ କୁହନ୍ତୁ।
ଟିକେ କମେଣ୍ଟରେ କୁହନ୍ତୁ।
ତ ରହିଲି, ଜୟ ଜଗନ୍ନାଥ।